ଧରାପଡ଼ିଲା ରାଜ୍ୟର ପ୍ରଥମ ଫୋନ୍ ପେ ଲାଞ୍ଚ କାରବାର। ଫୋନ୍ ପେରେ ଲାଞ୍ଚ ନେଇ ଫସିଲେ ଦୁଇ ଅଧିକାରୀ। ଟାଟା ପାୱାର ଦୁଇ ଅଧିକାରୀ ଭିଜିଲାନ୍ସ ଦ୍ୱାରା ଗିରଫ। ନୂଆ ବିଦ୍ୟୁତ ସଂଯୋଗ ଦେବାକୁ ନେଉଥିଲେ ଲାଞ୍ଚ। ସେପଟେ ଦୁଇ ଜଣ କନିଷ୍ଠ ଯନ୍ତ୍ରୀ ଏବଂ ଜଣେ ଖଲାସିକୁ ଧରିଲା ବ୍ରହ୍ମପୁର ଭିଜିଲାନ୍ସ ଟିମ୍। ବଦଳିବ ଭିତରକନିକା ଜାତୀୟ ଉଦ୍ୟାନର ରୂପରେଖ। ନବକଳେବର ପାଇଁ ରାଜ୍ୟ ସରକାରଙ୍କର ମାଷ୍ଟର ପ୍ଲାନ୍ ପ୍ରସ୍ତୁତ। ମଞ୍ଜୁର ହେଲା 58 କୋଟିରୁ ଅଧିକ ଟଙ୍କା। ଅତିରିକ୍ତ ଜିଲ୍ଲାପାଳ କହିଲେ, 2 ବର୍ଷ ମଧ୍ୟରେ ସରିବ କାମ। ବାଲେଶ୍ୱର ନୀଳଗିରିରେ ଅଭାବନୀୟ ଘଟଣା। କନ୍ୟା ସନ୍ତାନ ଚାହୁଁନଥିବା ବାପାର ନାରକୀୟ କାଣ୍ଡ। 20 ଦିନର ଶିଶୁକୁ ବିଷ ଇଞ୍ଜେକ୍ସନ ଦେଇ ହତ୍ୟା ଉଦ୍ୟମ। ଗୁରୁତର ଶିଶୁ ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି। ଅଭିଯୁକ୍ତ ବାପା ଅଟକ, ପଚରାଉଚରା ଜାରି। ପତ୍ନୀଙ୍କୁ ଚିକିତ୍ସା ପାଇଁ ଆସିଥିଲେ, ହେଲେ ଚାଲିଗଲା ଜୀବନ। କଟକ ମାତୃଭବନ ନିକଟସ୍ଥ ତାଳଦଣ୍ଡା କେନାଲକୁ ଖସିଲା କାର। ପତି ମୃତ, ପତ୍ନୀ ଗୁରୁତର ଅବସ୍ଥାରେ ଉଦ୍ଧାର। ଦୁର୍ଘଟଣା ପାଇଁ ନିର୍ମାଣକାରୀ ସଂସ୍ଥାକୁ ଦାୟୀ କଲେ ସ୍ଥାନୀୟ ଲୋକେ। ବ୍ରହ୍ମପୁର ସହରରେ ମାଙ୍କଡ଼ର ହେଲା ଦ୍ୱାଦଶାହ କାର୍ଯ୍ୟ। ଶ୍ରଦ୍ଧାଞ୍ଜଳି ଦିଆଯିବା ସହିତ ହେଲା ହନୁମାନ ଚାଳିଶା ପାଠ। ପ୍ରସାଦ ସେବନ କଲେ 500ରୁ ଅଧିକ ଲୋକ। ମର୍ଣ୍ଣିଂ ୱାକ୍ କ୍ଲବର ଆୟୋଜନକୁ ନେଇ ଚାରିଆଡ଼େ ଚର୍ଚ୍ଚା।